ପଞ୍ଜାବ ଅମୃତସର ସ୍ଥିତ ସ୍ବର୍ଣ୍ଣ ମନ୍ଦିର ନିକଟରେ ବୋମା ବିସ୍ଫୋରଣ ଘଟଣାରେ ତଦନ୍ତ ଆରମ୍ଭ କରିଛି ଏନ୍ଏସ୍ଜି। ମନ୍ଦିର ନିକଟରେ ଦୁଇଥର ବୋମା ମାଡ଼ ହୋଇଥିବା ବେଳେ ଏହାର କାରଣ ଏବଂ ଏହା ପଛରେ ଥିବା ଅଭିଯୁକ୍ତଙ୍କର ଟେର୍ ପାଉନାହିଁ ପୋଲିସ। ତେଣୁ ଏନ୍ଏସ୍ଜି ଟିମ୍ ଘଟଣାର ତଦନ୍ତ ଭାର ନେଇଥିବା ବେଳେ ବୋମା ବିସ୍ଫୋରଣ ସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରୁଛି। ଏଥିସହ ଘଟଣା ସମୟରେ ସିସିଟିଭି ଫୁଟେଜ ସଂଗ୍ରହ କରି ମଧ୍ୟ ଟିମ୍ ଯାଞ୍ଚ ଆରମ୍ଭ କରିଛି। ଅମୃତସର କମିଶନରେଟ୍ ପୋଲିସ ଏବଂ ଫୋରେନ୍ସିକ୍ ଟିମ୍ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ଗତ ଶନିବାର ସନ୍ଧ୍ୟାରେ ଓ ସୋମବାର ସକାଳେ ସ୍ବର୍ଣ୍ଣ ମନ୍ଦିର ନିକଟ ହେରିଟେଜ୍ ଷ୍ଟ୍ରିଟ୍ରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ କିଛି ଲୋକ ଏବଂ ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଥିଲେ।
अभी ये टीम भी आई हुई है तो ये अपनी इन्वेस्टिगेशन कर रहे हैं। तो जब भी ये एनएसजी आई हुई है, जब भी कुछ ये क्लियर करते हैं तो हम आपको बता देंगे।